ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସକୁ ନେଇ ଚାଲିଛି ଅପରେସନ ପ୍ରହାର। ଏହି ଅପରେସନ ପ୍ରହାର କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ତୀକ୍ଷ୍ଣ ନଜର ରଖିଛି, ଯାହାଫଳରେ କୁଜଙ୍ଗ ପୋଲିସ ଖବର ପାଇ ଗୋଟିଏ ଟିମ୍ ସାହାଯ୍ୟରେ କୁଜଙ୍ଗ ପାନପଲ୍ଲୀର କାଞ୍ଜିଆକଣା ଗ୍ରାମରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 14.46 ମିଲିଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ସହିତ 8010 ଟଙ୍କା ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ଦୁଇ ଜଣ ହେଲେ କୁଜଙ୍ଗ ବାଗୋଇ ଚଟୁଆର ନବଘନ ଶୁକ୍ଳା ଓ ଅନ୍ୟ ଜଣେ ହେଲା କୁଜଙ୍ଗ ଷଣ୍ଢପୁର ଅଞ୍ଚଳର ମାନସ ସ୍ୱାଇଁ। ଏମାନଙ୍କ ନାମରେ ମଧ୍ୟ ଥାନାରେ ଅନେକ କେସ୍ ରହିଛି ବୋଲି ତିର୍ତ୍ତୋଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଧରାଯାଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଜି ସକାଳେ ପ୍ରାୟ 7:50 ବେଳକୁ ଆଇସି ଗୋଟେ ଖବର ପାଇଲେ ଯେ ପାନପଲ୍ଲୀର କାଞ୍ଜିଆକଣା ପାଖରେ ଏଇ ଧଳା ଯହର ବିକ୍ରିର ପାଇଁକା ଇନଫର୍ମେସନ୍ ପାଇଲେ। ସେଇ ହିସାବରେ ଗୋଟେ ଟିମ୍ଟେ ବାହାରିକି ଗଲା ଆଉ ସେ ପହଞ୍ଚିଲା ପରେ 8:30 ବେଳକୁ ପ୍ରାୟ ତାଙ୍କୁ ଆପ୍ରିହେଣ୍ଡ କରାହେଲା। ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଧରିକିନି ତାଙ୍କର ସର୍ଚ୍ଚ କରାହେଲା ପରେ ତାଙ୍କଠୁ ପ୍ରାୟ 14 ଗ୍ରାମ 46 ମିଲିଗ୍ରାମର ବ୍ରାଉନ୍ ସୁଗର ତାଙ୍କଠୁ ମିଳିଛି, 8010 ଟଙ୍କା ଆଉ ମୋବାଇଲ ତିନୋଟି, ଗୋଟେ ମୋଟର ସାଇକେଲ ତାଙ୍କଠୁ ସିଜର କରାଯାଇଛି। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 348/25 NDPS ଆକ୍ଟରେ ଗୋଟେ କେସ୍ଟେ କରାଯାଇଛି। ଦୁଇ ଜଣ ଧରା ହେଇଛନ୍ତି। ସେମାନେ ହେଲେ ନବଘନ ଶୁକ୍ଳ ଆମର ବାଗୁଇ ଚଟିଆର ଆଉ ମାନସ ସ୍ୱାଇଁ ହେଉଛି ଷଣ୍ଡପୁରର। ଆଉ ତାଙ୍କ ନାଁରେ ଆଗରୁ ମଧ୍ୟ NDPS case ଅଛି। ପ୍ରାୟ 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ନିଶ୍ଚିତ ଭାବରେ ଆମେ ୟା ଉପରେ ନଜର ରଖିଛୁ। ଆମର ସେ ଅନୁସାରେ ଇନଫର୍ମେସନ୍ ହେଲେ ପୁଣି ସେ ଅନୁସାରେ ଆମେ କେସ୍ କରିବୁ।
Bureau report, News Prime Odisha.